ଅଲାରନାଥଙ୍କ ଦର୍ଶନ ପ୍ରବଳ ଭିଡ଼ ପୁରୀ। ଅଣସର ପିଣ୍ଡିରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରୁଥିବାବେଳେ ପ୍ରଭୁ ଅଲାରନାଥଙ୍କ ଦର୍ଶନ ପାଇଁ ଲାଗିଛି ପ୍ରବଳ ଭିଡ଼। ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଶ୍ରୀମନ୍ଦିର ରତ୍ନସିଂହାସନରେ ଶ୍ରୀଜିଉଙ୍କୁ ଦର୍ଶନ କରିବାରେ ଯେତିକି ପୁଣ୍ୟ ମିଳେ, ଅଣସର ସମୟରେ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କଲେ ସେତିକି ପୁଣ୍ୟ ମିଳେ ବୋଲି ପ୍ରବାଦ ରହିଛି। ଏଥିପାଇଁ ଅଣସର ସମୟରେ ଅଲାରନାଥ ମନ୍ଦିରରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗି ରହିଥାଏ। ଶ୍ରଦ୍ଧାଳୁମାନଙ୍କ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସକାଳୁ ପ୍ରଭୁ ଅଲାରନାଥଙ୍କ ମଙ୍ଗଳ ଆଳତି ନୀତି ପରେ ଆରମ୍ଭ ହେଉଛି ଭକ୍ତଙ୍କ ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା ସହ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାର ବ୍ରହ୍ମଗିରିଠାରେ ଅବସ୍ଥିତ ଅଲାରନାଥଙ୍କୁ ପ୍ରଭୁ ବିଷ୍ଣୁଙ୍କର ଚଳନ୍ତି ପ୍ରତିମା ଭାବେ ବିଶ୍ୱାସ କରାଯାଏ। ରଥଯାତ୍ରା ପୂର୍ବରୁ ପ୍ରଥମେ ପଡ଼ିଥାଏ ସ୍ନାନଯାତ୍ରା। ସ୍ନାନବେଦୀରେ ଜଳସ୍ନାନ କରିବା ପରେ ଶ୍ରୀଜୀଉମାନେ ଭୀଷଣ ଜ୍ୱରରେ ଆକ୍ରାନ୍ତ ହୋଇ ଅଣସର ଘରେ ରୁହନ୍ତି। ଅଣସରର ଗୃହ ଭିତରେ ମହାପ୍ରଭୁଙ୍କର ବଂଶଧର ଭାବେ ବିଦିତ ଦଇତାପତି ସେବକମାନେ ସେମାନଙ୍କର ସେବା ଶୁଶ୍ରୂଷା କରନ୍ତି। ଏହି ସମୟରେ ଭକ୍ତମାନେ ଦୀର୍ଘ 15 ଦିନ ଧରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିପାରନ୍ତି ନାହିଁ। ତେଣୁ ସେମାନେ ବ୍ରହ୍ମଗିରିର ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିଥାନ୍ତି। ପୁରୀରୁ ନୃସିଂହ ମହାନ୍ତି।
ଗୃହ ଭିତରକୁ ନିଆଯିବ। ଅନ୍ୟ ସମସ୍ତ ଭୋଗନୀତି ଗଣେଶ ମନ୍ଦିର ନିକଟରେ ସମ୍ପନ୍ନ କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ଭକ୍ତମାନଙ୍କ ପାଇଁକା ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ। ଷ୍ଟାର୍ଟିଂ ପାର୍କିଂ ଠୁ ଆରମ୍ଭ କରି ମନ୍ଦିରରୁ ଏଣ୍ଟ୍ରି ପର୍ଯ୍ୟନ୍ତ ସହିତ ଏକ୍ଜିଟ ପର୍ଯ୍ୟନ୍ତ ଯାହା କିଛି ଅଛି ସବୁ ବ୍ୟବସ୍ଥା ଆମେ କରୁଛୁ। ଯେମିତି ଏଥର ଆମେ ଯୋଉମାନେ ଭଲନରେବଲ ସେକ୍ସନ ହେଲା, ସିନିୟର ସିଟିଜେନ ହେଲା, ତାଙ୍କ ପାଇଁ ବ୍ୟାଟେରୀ ଗାଡି ଅଛି। ପ୍ଲସ୍ ଆମର ଇନ କେସ୍ ଏମର୍ଜେନ୍ସି ରହିଲା କିମ୍ବା ହିଟ୍ ରହିଲା, ତାଙ୍କ ପାଇଁ କାର୍ପେଟ ମ୍ୟାଟ୍ ରହିଛି। ପ୍ଲସ୍ ଆମେ ଏଥର ଯୋଉଟା କି ନୂଆ ରହିଲା, ଆମର ଏକ୍ସଟ୍ରା ରହିଲା, ଆମର ନୀତିକାନ୍ତି ପାଇଁକା ଏଲସିଡି ସ୍କ୍ରିନ୍ ରଖାହେଇଛି। ଭକ୍ତମାନଙ୍କୁ ଆମେ ପ୍ରାଧାନ୍ୟ ଦେଇଛୁ ଯେ ତାଙ୍କ ଦର୍ଶନ ବ୍ୟବସ୍ଥା ଯେମିତି ସୁରୁଖୁରୁରେ ହବ, ସେଇଟା ଆମର ମୂଳ ଲକ୍ଷ୍ୟ। ତ ଏଇ ବର୍ଷ ବି ଆମେ ବଡ ସିଙ୍ଗାର ବେଶ ଆମେ ଅନୁଷ୍ଠିତ କରୁଛୁ। ତା ଛଡା ଏଥର ଇ ହୁଣ୍ଡି ବି ଆମର ଅଲାରନାଥଙ୍କର ଇ ହୁଣ୍ଡି ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଭକ୍ତମାନେ ଅନଲାଇନରେ ଦାନ ଗ୍ରହଣ କରିପାରିବେ। ତା ଛଡା ସବୁଆଡେ ଆମେ ସିସି କ୍ୟାମେରା ବି ଲଗେଇଛୁ, ଯାହାଦ୍ୱାରା ଆମେ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତଙ୍କର ସମନ୍ୱୟରେ ଆଉ ସେବାୟତ ମାନଙ୍କ ସମନ୍ୱୟରେ ଏଇଥର ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ। ଏଇଟା ହଉଛି ଆମର ମୂଳ ଲକ୍ଷ୍ୟ।
ଅନବସର ସମୟରେ ପାରିମାଣିକ ଦର୍ଶନ ବନ୍ଦ ରହିବ। କେବଳ ସେବାୟତ ପାସ୍ ଜାରି କରାଯାଇଛି। ପାସ୍ର ଅପବ୍ୟବହାର ରୋକିବା ପାଇଁ ସେବାୟତ ଓ ଅନ୍ୟ ପାସ୍ଧାରୀଙ୍କ ତାଲିକା ସଂରକ୍ଷିତ ରଖାଯିବ। ପ୍ରବେଶ ସମୟରେ ଗେଟ୍ରେ ଏହାର ଯାଞ୍ଚ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଭକ୍ତଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପାର୍କିଂ ସ୍ଥଳରେ ଅସ୍ଥାୟୀ ଭାବେ 10ଟି ଶୌଚାଳୟ ନିର୍ମାଣ କରାଯାଇଛି। ବୟସ୍କ, ଦିବ୍ୟାଙ୍ଗ ଓ ଅନ୍ୟ ଅସହାୟ ଭକ୍ତଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ଓ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି।
ମୁଁ ହ୍ୱିଲ୍ ଚେୟାରରେ ଆସିକି ମତେ ସାହାଯ୍ୟ କରିକି ଅଟୋରେ ବସା ହେଲା। ଅଟୋରୁ ଆସିକରି ଏଇଠି ପହଞ୍ଚିଲା ପରେ ଓହ୍ଲେଇକରି ହ୍ୱିଲ୍ ଚେୟାରରେ ଇଏ କରିକିରି ଆସିଛି, ହ୍ୱିଲ୍ ଚେୟାରରେ ଆସିଛି।
ଖରାରୁ ଆଶ୍ୱସ୍ତି ଦେବା ପାଇଁ ପାର୍କିଂ ସ୍ଥଳରୁ ମନ୍ଦିର ପର୍ଯ୍ୟନ୍ତ କାର୍ପେଟ ବିଛାଯାଇଛି। ଅଲାରନାଥ ମନ୍ଦିରର ବିକାଶ ପାଇଁ ପ୍ରଥମ ଥର ଆଇନ ବିଭାଗ ପକ୍ଷରୁ 20 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଛି। ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ବଜାୟ ରଖିବା ପାଇଁ ମନ୍ଦିର ପ୍ରଶାସନ ଇ ହୁଣ୍ଡି ବ୍ୟବସ୍ଥା ଆରମ୍ଭ କରିଛି। ଏହା ମାଧ୍ୟମରେ ଭକ୍ତମାନେ ଅନଲାଇନରେ ଦାନ କରିପାରିବେ। ନୀତିକାନ୍ତି ଓ ଅନ୍ୟାନ୍ୟ ସୂଚନା ଭକ୍ତଙ୍କ ନିକଟରେ ତୁରନ୍ତ ପହଞ୍ଚାଇବା ପାଇଁ ମନ୍ଦିର ମୁଖ୍ୟ ପ୍ରବେଶ ପଥ ଏବଂ ପାର୍କିଂ ସ୍ଥଳରେ ଦୁଇଟି ଏଲ୍ଇଡି ଡିସପ୍ଲେ ସ୍କ୍ରିନ୍ ଲଗାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ଢାଞ୍ଚାରେ ଏଥର ଭିଆଇପି ଦର୍ଶନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ମନ୍ଦିର ପ୍ରଶାସନ ପକ୍ଷରୁ ପରିଚାଳନା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସେହିପରି ଚଳିତ ଅନବସରରୁ ଶ୍ରୀ ଶ୍ରୀ ଅଲାରନାଥ ଦେବଙ୍କ ବଡ଼ସିଂହାର ବେଶ ଅନୁଷ୍ଠିତ ହେବ। ଏହା ସହ ଅନବସର ଅବସରରେ ପ୍ରଥମ ଥର ପାଇଁ ପଲ୍ଲୀଶ୍ରୀ ମେଳା ଆୟୋଜନ କରାଯାଉଛି। ଅନବସର ଯାତ୍ରାକୁ ଅଧିକ ସୁବ୍ୟବସ୍ଥିତ, ସ୍ୱଚ୍ଛ ଓ ଭକ୍ତମାନଙ୍କ ପାଇଁ ସୁବିଧାଜନକ କରିବା ଲକ୍ଷ୍ୟରେ ଏହି ସମସ୍ତ ନୂତନ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ବର୍ଷ ଅଲାରନାଥ ମନ୍ଦିରରେ ଭକ୍ତମାନେ ଅଧିକ ସୁବିଧାଜନକ ଏବଂ ସୁପରିଚାଳିତ ଅନବସର ଯାତ୍ରାର ଅନୁଭୂତି ପାଇବେ।